ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ବାରୁଆ ଗ୍ରାମର ପ୍ରିୟରଞ୍ଜନ ମହାନ୍ତିଙ୍କ ମା ରୁକ୍ମଣୀ ମହାନ୍ତିଙ୍କର ଏକାଦଶାହ କାର୍ଯ୍ୟକ୍ରମରେ ଆନ୍ତର୍ଜାତୀୟ ପାରା ବ୍ୟାଡମିଣ୍ଟନ ଖେଳାଳି ତଥା 2020ରେ ପାରା ଅଲିମ୍ପିକର ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତ ଯୋଗଦେଇ ଶ୍ରୀମତୀ ମହାନ୍ତିଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଶ୍ରୀମତୀ ମହାନ୍ତିଙ୍କ ନାତି ଅଜିତ ମହାନ୍ତି ମଧ୍ୟ ଜଣେ ଜାତୀୟ ସ୍ତରରେ ବ୍ୟାଡମିଣ୍ଟନ ଖେଳାଳି। ଅଜିତ ମହାନ୍ତି ଏବଂ ପ୍ରମୋଦ ଭଗତ ଉଭୟ ଦୁଇ ବନ୍ଧୁ। ତେଣୁ ବିପଦ ସମୟରେ ଛିଡ଼ା ହେଉଥିବା ବନ୍ଧୁ ହିଁ ପ୍ରକୃତ ବନ୍ଧୁ ବୋଲି ପରିଚୟ କରିଛନ୍ତି ଓ ମତବ୍ୟକ୍ତ କରିଛନ୍ତି ଏହି ଖେଳାଳି। ମହାନ୍ତି ପରିବାର ପକ୍ଷରୁ ପ୍ରମୋଦଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ପରିଶେଷରେ ବାରୁଆସ୍ଥିତ ଶିବ ମନ୍ଦିର ପରିଦର୍ଶନ କରିଥିଲେ ଭଗତ। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକ, ଡ୍ରିମ୍ସ ରାଇଡର।